ବାଲେଶ୍ୱର ସ୍ଥିତ ଗାନ୍ଧୀ ସ୍ମୃତି ଭବନରେ 3 ଦିନ ଧରି ଚାଲିଥିବା ଯୁବ ମହୋତ୍ସବ ସ୍ନୋ-ଫେଷ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ବିଭିନ୍ନ ବିଭାଗର ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ନୂଆ ଗ୍ରାମର ଝିଅ ଅଭିଲିପ୍ସା ଉପାଧ୍ୟାୟ ରାମ୍ପ ୱାକ୍ରେ ଫାଇନାଲ ରାଉଣ୍ଡରେ ରନର୍ସ ଅପ୍ ଭାବେ ବିଜେତା ହୋଇ ସୌଭାଗ୍ୟ ଅର୍ଜନ କରିଥିଲେ। ଅଭିଲିପ୍ସା ଖଇରା ମାଟିର ଗର୍ବ ଓ ଗୌରବ ବୃଦ୍ଧି କରୁଥିବାରୁ ନିଜ ଗ୍ରାମ ନୂଆ ସମେତ ଖଇରା ବ୍ଲକ ତଥା ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ଟିକେ ପରିଚୟ ଦେବେ। ମାନେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଯେଉଁ ମାନ୍ୟତା ମିଳିଲା, କ'ଣ କହିବେ ସେ ବାବଦରେ? କେତେ ଖୁସି ଅଛନ୍ତି?
ମୋ ନାଁ ଅଭିଲିପ୍ସା ଉପାଧ୍ୟାୟ। ଯେଉଁ ସ୍ନୋ ଫେଷ୍ଟ ଯେଉଁ ଶୋ ହେଇଥିଲା, ସେଥିରେ ମୁଁ ରନର୍ସ ଅପ୍ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଥିରେ ମୋ ଘର ଲୋକ, ମୋ ମା, ଭଉଣୀ ଯିଏ ମୋତେ ସବୁବେଳେ କୋଅପରେଟ୍ କରନ୍ତି, ଏଥିପାଇଁ ବି କରିଥିଲେ। ଆଉ ମୋ ମେଣ୍ଟର୍ସ ମାନେ, ସେମାନେ ମୋତେ ବହୁତ ଗାଇଡ଼ କରିଛନ୍ତି ଯେ ମୁଁ ଆଗରୁ କେବେ ରାମ୍ପ ଶୋରେ ତ ଯାଇଥିଲିନି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା। ସେମାନେ ମୋତେ ବହୁତ, ମାନେ ତାଙ୍କୁ ମୁଁ thanks ଦେଉଛି ଏଇଥିପାଇଁ କି ଯେ ମୋ ଫାର୍ଷ୍ଟ ଟାଇମ୍ରୁ ସେ ମୋତେ ଏତେ ଭଲ ଗାଇଡ଼ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ରନର୍ସ ଅପ୍ ହେଇପାରିଛି ଗୋଟେ ଷ୍ଟେଟ୍ ଲେଭେଲ୍ ଶୋରେ। ସେଥିପାଇଁ ତାଙ୍କୁ ମୁଁ ହାର୍ଟଲି thanks କହୁଛି। ଦେନ୍ ଆଉ ମୋ ଫ୍ରେଣ୍ଡସ୍ ମାନେ, ଯେଉଁମାନେ କି ମୋର ସେ ଟାଇମ୍ରେ ଏମିତି କିଛି ସିଚୁଏସନ୍ ଥିଲା କି ଯେ ମୁଁ ଫାଇନାଲରେ ସିଲେକ୍ଟ ହେଲା ପରେ ବି ମୁଁ ଭାବୁଥିଲି ଶୋ ଯିବିନି ଯିବିନି, ଏମିତି କିଛି ପର୍ସନାଲ୍ ରିଜନ୍ରୁ। ତ ମୋ ଫ୍ରେଣ୍ଡ ଏମିତି କେହି ଅଛନ୍ତି ଯେଉଁମାନେ କି ମୋତେ ଇନ୍ସପାୟାର କରିଛନ୍ତି। ଦେନ୍ ମୋତେ ତାଙ୍କ କନଫିଡେଣ୍ଟରୁ ମୁଁ ବି କନଫିଡେଣ୍ଟ ହେଇକି ଶୋ ଯାଇଛି। ସେ ମୋତେ ବହୁତ ହେଲ୍ପ କରିଛନ୍ତି ଯେ
ଆଗକୁ କ'ଣ ଲକ୍ଷ୍ୟ ଅଛି, କ'ଣ ଚାହୁଁଛନ୍ତି?
ଆଗକୁ ଲକ୍ଷ୍ୟ ଅଛି ଏଇ ଲାଇନ୍ରେ ମୁଁ ବଢ଼ିବି, ଯେମିତି ଟପ୍ରେ ଗୋଟେ ପହଞ୍ଚିବି, ଭଲ ଆକ୍ଟ୍ରେସ୍ ଗୋଟେ ହେବି, ଏଇ ହେଲା ଲକ୍ଷ୍ୟ। ଯେମିତି ମୋ ଗାଁ ଆଉ ମୋ ଡିଷ୍ଟ୍ରିକ୍ଟ, ମୁଁ ଏମାନଙ୍କୁ ନେଇକି ଓଡ଼ିଶାକୁ, ମୋ ପାଇଁ ଯେମିତି ସେମାନେ ପ୍ରାଉଡ଼୍ ଫିଲ୍ କରିବେ ସମସ୍ତେ, ତାଙ୍କୁ ବାସ୍ ଏତିକି ମୋର ଲକ୍ଷ୍ୟ।
ଆପଣଙ୍କୁ ପରିବାର କେଉଁମାନେ ସହଯୋଗ କରୁଛନ୍ତି? ଆଜି ଏ ସ୍ଥାନରେ ପହଞ୍ଚିଛ, କେଉଁମାନେ ଆପଣଙ୍କୁ ସହଯୋଗ ସାହାଯ୍ୟ କରୁଛନ୍ତି ବା ସହଯୋଗ କରୁଛନ୍ତି?
ମୋ ମା ଆଉ ମୋ ଭଉଣୀ ଆଉ ମୋ ସାନ ଭଉଣୀ ତ ବହୁତ। ମୁଁ ଯେତେବେଳେ ବି ଯୁଆଡ଼େ ଯାଇଥିବି ଦେ ମୋ ବାପା ଯେତେବେଳେ ଖାଲି, ବାବା ତ ଉପରେ ଉପରେ ମନା କରନ୍ତି ଯେ ତାଙ୍କୁ ଏସବୁ ଲାଇନ୍ରେ କାହିଁକି ଯିବୁ, କ'ଣ କରିବୁ, ଉପରେ ଉପରେ ମନା କରିବେ। ମୋ ସାନ ଭଉଣୀ କହେ, "ନା ନା ନାନୀ, ତୁ ଯା ଯା, ମୁଁ ବୁଝେଇଦେବି ବାବାଙ୍କୁ। ତୁ ଯୁଆଡ଼େ ଯାଉଛୁ ତୁ କିଛି କହନା, ତୁ ମୋତେ ବାସ୍ ଗୋଟେ କଲ୍ କରିବୁ, ଦେନ୍ ପଳା ତୁ, ମୁଁ ବୁଝେଇଦେବି ସେମାନଙ୍କୁ।" ବାସ୍ ସିଏ ମୋତେ ବହୁତ ହେଲ୍ପ କରେ। ମୋ ମମି ଯିଏକି ସବୁବେଳେ, ତାକୁ ଏତେ ଫ୍ୟାସନ୍ରେ ଏତେ ନଲେଜ୍ ନାହିଁ, ଫିର୍ ବି ସେ ମୋତେ କୋଅପରେଟ୍ କରେ। ଏମିତି ମୋତେ ସଜ କରିଦେବା, ଇଏ ସିଏ, ସେ ତ ତାକୁ ତ ଏତେ ଜଣା ନାହିଁ, ଫିର୍ ବି ସେ ମୋତେ କୋଅପରେଟ୍ କରେ। ସବୁବେଳେ ବସିଥିବ। ମୋର ଯାହା ବି ଶୋ ହେବ, ମାନେ ସ୍କୁଲ କଲେଜ ଟାଇମ୍ରେ ଯାହା ବି ସବୁ, ସେ ଯାଇକି ଶୋରେ ଫାଷ୍ଟରୁ ଲାଷ୍ଟ ଯାଏଁ, ଏଣ୍ଡିଙ୍ଗ ଯାଏଁ ବସିଥିବ, ମୋତେ କୋଅପରେଟ୍ କରୁଥିବ। ବାସ୍ ସେମାନଙ୍କ ସପୋର୍ଟ ତ ବହୁତ ଅଛି। ମୋ ଫ୍ରେଣ୍ଡସ୍ ମାନେ ଆଉ ମୋ ଫ୍ୟାମିଲି, ସେମାନେ ବହୁତ ସପୋର୍ଟ କରିଛନ୍ତି। ମୋ ମେଣ୍ଟର ମାନେ ଯିଏ ମୋତେ ଟ୍ରେନ୍ କରିଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଅଛି, ମୋତେ ଆଜି ଦେଖୁଛନ୍ତି ଓଡ଼ିଶା ସାରା ଲୋକ, ସେମାନଙ୍କୁ ବହୁତ thanks କହିବି ବାସ୍।
ଧନ୍ୟବାଦ।
ସେ ନିଜ ବିଜୟ ହେବାର ଶ୍ରେୟ ପିତା, ମାତା, ଭଉଣୀ ଓ ତାଙ୍କ ମେଣ୍ଟର ମାନଙ୍କୁ ଦେଇଛନ୍ତି। ସେମାନଙ୍କ ଅକୁଣ୍ଠ ସହଯୋଗ ପାଇଁ ସେ ଏହି ସୌଭାଗ୍ୟ ଅର୍ଜନ କରିପାରିଛନ୍ତି ବୋଲି କହିଛନ୍ତି ଅଭିଲିପ୍ସା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।